ଆପଣ ଅନଲାଇନ୍ ପେମେଣ୍ଟ ରିସିଭ୍ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ମାତିଛନ୍ତି ଅନଲାଇନ୍ ଲୁଟେରା। ବିଶେଷ କରି ଯଦି ଆପଣଙ୍କର ବ୍ୟବସାୟ ଅଛି ଓ ଆପଣଙ୍କ ଗ୍ରାହକ ଆପଣଙ୍କୁ ଅନଲାଇନ୍ ପେଟିଏମ୍ରେ ପେମେଣ୍ଟ କରୁଛନ୍ତି, ତ ଆପଣ ବି ହୋଇପାରନ୍ତି ଏମାନଙ୍କର ଶିକାର। ତେଣୁ ଆଜିକାର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡେମୋ ସହିତ ଦେଖାଇବି କେମିତି ହେଉଛନ୍ତି ଆପଣ ଏହାର ଶିକାର। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାନ୍ତୁ। ତେବେ ଚାଲନ୍ତୁ ଦେଖିବା ଏହା କିପରି ହେଉଛି।
चेक करना, पेमेंट रिसीव हो गया?
पेमेंट किए आप?
हाँ, 1250 का।
दिखाना एक बार अच्छे से।
तो नहीं आया ना।
दिखाना।
पेमेंट आया इसमें।
मैसेज दिखाइए आप एक बार।
मैसेज आपका इश्यू होगा कुछ।
Network issue, okay. Okay, क्या क्या इशू है?
हाँ, बैंक का आजकल issue हो रहा है।
जी, बिल्कुल। अभी क्या क्या इशू होगा, अभी सामने दिख जाएगा।
देखिए, इस पे कहीं नहीं आया है।
ट्रांजैक्शन का कोई मैसेज?
कुछ मैसेज।
ट्रांजैक्शन का कोई मैसेज नहीं है दोस्तों, देख सकते हैं आप।
ତ ଭିଡ଼ିଓଟିରେ ଦେଖିଲେ, ଗ୍ରାହକ ପେମେଣ୍ଟ କଲେ କିନ୍ତୁ ଦୋକାନୀଙ୍କର କିଛି ମେସେଜ ଆସିଲା ନାହିଁ। ତ ଆପଣ ଭାବିବେ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ଆସିଯିବ, କଷ୍ଟମରଙ୍କର ତ ହେଇଯାଇଛି। କଷ୍ଟମର ପଳେଇଲେ କିନ୍ତୁ ଆପଣଙ୍କର ପଇସା ଆସିଲା ନାହିଁ। ତ ଏହା କିପରି ସମ୍ଭବ? ତ ସାବଧାନ ହେଇଯାଆନ୍ତୁ। ମାର୍କେଟରେ ଘୁରି ବୁଲୁଛି ପେଟିଏମ୍ର ଏକ ଡୁପ୍ଲିକେଟ୍ ଆପ୍, ଯାହାର ନାଁ ହେଉଛି ପେ ଏଟିଏମ୍ ସ୍କୁପ୍। ଆଉ ଏହା ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିବ ନାହିଁ। ଗୁଗୁଲରେ ସର୍ଚ୍ଚ ମାରିଲେ ଏହା ଆସିବ। ଆଉ ଏହା କିପରି କାମ କରୁଛି, ଆସନ୍ତୁ ଦେଖିବା। ତ ଯେମିତିକି ଆପଣ ଦେଖିପାରୁଥିବେ, ଆପ୍ଟି ଇନଷ୍ଟଲ୍ ହେଲା ପରେ ଓପନ୍ କରି ଦୋକାନୀକୁ ତାଙ୍କର ସପ୍ର ନାଁ ପଚାରି ଏବଂ ନମ୍ବର ଏଣ୍ଟର କରି, ଆମାଉଣ୍ଟ ଏଣ୍ଟର କରି ସବମିଟ୍ କଲେ ଅବିକଳ ପେଟିଏମ୍ରେ ସକ୍ସେସଫୁଲ୍ ମେସେଜ୍ ଭଳି ଏକ ସ୍କ୍ରିନ୍ ଆସୁଛି। ଏହାକୁ ଦେଖି ଆପଣ ଜାଣିବେ ଯେ ଏହା ସକ୍ସେସଫୁଲ୍ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଫେକ୍ ଅଟେ। ତେଣୁ ଯେତେବେଳେ ବି ଗ୍ରାହକଙ୍କ ଠାରୁ ପେମେଣ୍ଟ ରିସିଭ୍ କରୁଛନ୍ତି, ଭଲ ଭାବରେ ଚେକ୍ କରନ୍ତୁ କି ତାହା କୌଣସି ଫେକ୍ ଆପ୍ରୁ ତ ହେଇନି। ଯଦି ଆପଣଙ୍କୁ ମେସେଜ୍ ନ ଆସୁଛି, ତେବେ ଗ୍ରାହକଙ୍କୁ କିଛି ସମୟ ଅପେକ୍ଷା କରିବାକୁ କୁହନ୍ତୁ, ନହେଲେ ତାଙ୍କ ଟ୍ରାଞ୍ଜାକ୍ସନ୍ ରିପୋର୍ଟଟିକୁ ଦେଖାଇବାକୁ କୁହନ୍ତୁ। ତ ଭାଇମାନେ, ଆଶା କରୁଛି ଏହା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଏହା ବିଷୟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।